ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସର ମିଥୁନ ରାଶି ବିଷୟରେ ଆମେ ଆଲୋଚନା କରିବା। ମିଥୁନ ରାଶିର ରାଶିଫଳ ବିଷୟରେ, ଫେବୃଆରୀ ମାସ କେମିତି ଏ ମାସଟି ଆପଣଙ୍କର କଟିବ, ଏ ମାସରେ ଆପଣଙ୍କର କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବେ, ଗ୍ରହ ଗୋଚରାର୍ଥେ କ'ଣ ଅବସ୍ଥାରେ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରଥମତଃ ମିଥୁନ ରାଶି କ୍ଷେତ୍ରରେ ଦ୍ୱାଦଶ ଭାବରେ ମଙ୍ଗଳ ରହିଛନ୍ତି, ଏକାଦଶ ଭାବରେ ରହିଛନ୍ତି ରାହୁ, ଦଶମ ସ୍ଥାନରେ ବୃହସ୍ପତି ରହିଛନ୍ତି, ପଞ୍ଚମ ସ୍ଥାନରେ ରହିଛନ୍ତି କେତୁ, ସପ୍ତମ ଭାବରେ ରହିଛନ୍ତି ବୁଧ, ରବି ରହିଛନ୍ତି ଅଷ୍ଟମ ଭାବରେ। 13 ଫେବୃଆରୀ ସଂକ୍ରାନ୍ତି ଦିନ ରବି ଚଳନ ହେବେ। ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ରବି ପ୍ରତ୍ୟାଗମନ କରିବେ। ଇଏ ହେଉଛି ଆପଣଙ୍କର ଗ୍ରହର ସ୍ଥିତି। ଏ ମାସଟି ଆପଣଙ୍କ ପାଇଁ ମାନସିକ କ୍ଷେତ୍ରରେ ଉତ୍ସାହ ପ୍ରଦାନ କରିବା ସଙ୍ଗେ ମନ ପ୍ରଫୁଲ୍ଲ ରହିବ। ଅନେକ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ଦୂରଯାତ୍ରା ନେଇକି ସଫଳ ପ୍ରାପ୍ତି ଯୋଗ ରହିଛି। ଅଧିକ ଉପାର୍ଜନ କ୍ଷମାର ଆପଣ ସୁଯୋଗ ପାଇବେ। ବନ୍ଧୁ ଦ୍ୱାରରେ ସମ୍ମାନ ମିଳିବ। ବା ମାଙ୍ଗଳିକ କ୍ଷେତ୍ର, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି କ୍ଷେତ୍ରରେ ସମୟ ବିତାଇବେ। ଏହା ମଧ୍ୟ କରିବା ପାଇଁ ଆପଣଙ୍କର ଶ୍ରେଷ୍ଠ ଯୋଗ ରହିଛି। ମହିଳାମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତି ତାଙ୍କ ପାଇଁ ଘଟିବ। ଯେଉଁମାନେ ଅଛନ୍ତି ବିଦ୍ୟାର୍ଥୀ ଘରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ବୃହସ୍ପତି। ବିଦ୍ୟାର୍ଥୀ କ୍ଷେତ୍ରରେ ସେମାନଙ୍କର ଚିନ୍ତାଧାରା ଉନ୍ନତି ଘଟିବ। ଅଧିକ ପଢ଼ାପଢ଼ିରେ ସେମାନେ ପରିଶ୍ରମ କରିକିରି ସମୟ ବିତାଇବେ ଏବଂ ସେଥିରେ ମଧ୍ୟ ସୁଫଳ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ମଧ୍ୟ ଭଲ ରହିବ। ବିଶେଷ କରିକିରି ବ୍ୟବସାୟ କ୍ଷେତ୍ର, କର୍ମଜନିତ କ୍ଷେତ୍ର ଏ ଫେବୃଆରୀ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯେହେତୁ ଆପଣଙ୍କର ମିଥୁନ ରାଶିରେ ଦଶମ ସ୍ଥାନରେ ବୃହସ୍ପତି କର୍ମସ୍ଥାନରେ ରହିଛନ୍ତି, ଏ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମିଥୁନ ରାଶି କ୍ଷେତ୍ରରେ ଏ ଫେବୃଆରୀ ମାସର ରାଶିଫଳ। ପ୍ରତିକାର କ୍ଷେତ୍ରରେ ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ହନୁମାନ ମନ୍ଦିର ଯାଇ କିଛି ପୂଜା ପାଠ କରନ୍ତୁ, ଫଳ ପୁଷ୍ପ ସମର୍ପଣ କରି ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖାହବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି।